ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ବା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟ ସଚେତନ ଉଦ୍ଦେଶ୍ୟରେ ବିଶ୍ୱ ଆଧ୍ୟାତ୍ମିକତା ବା ୟୁନିଭର୍ସାଲ ଡିଭାଇନିଟି ଆଧାରିତ ଭଗବତ ବାଣୀ ଆଲୋଚନା କରିବା, ଯାହାର ଉଦ୍ଦେଶ୍ୟ ହେଉଛି କାର୍ଯ୍ୟାଳୟ ସ୍ୱଚ୍ଛତା। କାର୍ଯ୍ୟାଳୟର ସ୍ୱଚ୍ଛତା କହିଲେ ସମୟ ଏବଂ କାର୍ଯ୍ୟ ଠିକ୍ ସମୟରେ ପହଞ୍ଚିବା ବା ତା ପୂର୍ବରୁ ଉପସ୍ଥିତ ହେବା ଏବଂ ଶେଷ ସମୟ ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ରହିବା। ଏ ହେଉଛି ସମୟ ଏବଂ କାର୍ଯ୍ୟ ଉଭୟ ସମତୁଲ ଭାବରେ ପରିଚାଳିତ ହେଲେ ଦେଶର ନାଗରିକ ବୃନ୍ଦ ବହୁ ପରିମାଣରେ ଉପକୃତ ହେବେ। କାହିଁକି ନା ବାରମ୍ବାର ଅଫିସ ଯାଇକି ସମୟ ନଷ୍ଟ କରିବା ଏ ଦେଶ ପାଇଁ ମଧ୍ୟ ବିରାଟ କ୍ଷତି। ତେଣୁ ଆମେ ଯଦି ସରକାରୀ କର୍ମଚାରୀ ହିସାବରେ ଗ୍ରାହକମାନଙ୍କର ସମୟକୁ ବଞ୍ଚେଇଲେ, ତାଙ୍କର କାର୍ଯ୍ୟକୁ ଆମେ ସୁଚାରୁ ରୂପରେ, ତାଙ୍କର ଆବଶ୍ୟକ ଜିନିଷ ଯେଟା ହକ୍ ତାକୁ ଆମେ ଯଦି ଉପଯୁକ୍ତ ଭାବରେ ସୁଚାରୁ ରୂପରେ ପ୍ରତିପାଦନ କରିଦେଲେ, ତାହେଲେ ଗ୍ରାହକର ଉନ୍ନତି ହେଲା, ଦେଶର ମଧ୍ୟ ଉନ୍ନତି ହେଲା। ଗ୍ରାହକ ଶାନ୍ତି, ଦେଶ ମଧ୍ୟ ଶାନ୍ତି, ଅଶାନ୍ତି ହେବ କୁଆଡ଼େ? କିନ୍ତୁ ଏହାର ବିପରୀତରେ ଆମେ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ନାହିଁ, କାର୍ଯ୍ୟାଳୟରେ ଅଳ୍ପ ସମୟ ଉପସ୍ଥିତ ରହିବା କିମ୍ବା ପୂର୍ଣ୍ଣ ଉପସ୍ଥିତ ରହିବା ସତ୍ତ୍ୱେ ଆମେ କାର୍ଯ୍ୟରେ ଅବହେଳା କରିବା, ଫାଇଲ୍ ଚାଷ ଅତି କମ୍ ମାତ୍ରାରେ କରିବା, ଫାଇଲ୍ ଚାଷ କରିବା ପାଇଁ ଗ୍ରାହକମାନଙ୍କୁ ଛଳେ ବଳେ ବିଭିନ୍ନ ଉପାୟରେ ଅର୍ଥ ଦେବା ପାଇଁ ସୁଯୋଗ ସୃଷ୍ଟି କରିବା, ଚାପ ପ୍ରୟୋଗ କରିବା, ଏଗୁଡ଼ାକ କାର୍ଯ୍ୟାଳୟର ସ୍ୱଚ୍ଛତା ନୁହେଁ, ସମ୍ପୂର୍ଣ୍ଣ ଅସ୍ୱଚ୍ଛତା। ଯଦି ସରକାରୀ କାର୍ଯ୍ୟାଳୟ ଅସ୍ୱଚ୍ଛତା ହେଲା, ଆଉ ତାହେଲେ ଦୁନିଆ ସ୍ୱଚ୍ଛତା ରହିବ? ତେଣୁ ଆଜିର ସମୟରେ ଆମକୁ ଆତ୍ମସମୀକ୍ଷାର ବେଳ ଆସିଛି। ଯଦ୍ଯଦା ଚରତି ଶ୍ରେଷ୍ଠ ତତ୍ ତଦେବ ତର ଜନଃ ସ ଯତ୍ ପ୍ରମାଣଂ କୃତେ ଜନାଃ ତତ୍ ଅନୁବର୍ତ୍ତତେ। ମହତେ ଯାହା ଆଚରନ୍ତି, ଇତରେ ତାହା ହିଁ କରନ୍ତି। ସେ ଯାହା ପ୍ରମାଣ କରନ୍ତି, ଲୋକେ ତାହାକୁ ଅନୁସରନ୍ତି। ସୁତରାଂ ଆତ୍ମୀୟ ବନ୍ଧୁଗଣ, ଆମେ ଆତ୍ମସମୀକ୍ଷା କରିବା ଯେ ଆମେ ଯଦି କାର୍ଯ୍ୟାଳୟରେ କର୍ମ ନକରି ମାସକର ବେତନ ପାଇବା ପାଇଁ ବ୍ୟାକୁଳ ହେଉଛେ, ନିଜ ଘରେ ଶ୍ରମିକକୁ ନିଯୁକ୍ତି ଦେବା, ସେ ଯଦି ଶ୍ରମରେ ଖିଲାପ କଲା, ଆମେ ତାଙ୍କୁ କାର୍ଯ୍ୟରେ ରଖୁଛେ କି ନା ପୂର୍ଣ୍ଣ ମାତ୍ରାରେ ବେତନ ଦେଉଛେ କି? ନିଜେ ନିଜକୁ ପ୍ରଶ୍ନ କରିବା। କାର୍ଯ୍ୟାଳୟରେ ନିଜେ ଆମେ କର୍ମ ଅବହେଳା କରୁଛେ, କିନ୍ତୁ ନିଜ ଘରେ ନିଯୁକ୍ତି ପାଇଥିବା ଜଣେ ଶ୍ରମିକ କାର୍ଯ୍ୟରେ ଖିଲାପ କରିବାକୁ ଆମେ ବରଦାସ୍ତ କରିବା କି? ଯଦି କାର୍ଯ୍ୟ କମ୍ କଲା, କିନ୍ତୁ ପୂର୍ଣ୍ଣ ମାତ୍ରାରେ ଶ୍ରମିକର ପାରିଶ୍ରମିକ ଦେବା ପାଇଁ ପ୍ରସ୍ତୁତ କି ନୁହେଁ? ବାସ୍, ତେବେ ନିଜକୁ ନିଜେ ଭାବିବା, ଆମର ଚିନ୍ତାଧାରା, ଆମର ମାନସିକ ଭାବ କେତେ ପରିଷ୍କାର, କେତେ ସ୍ୱଚ୍ଛଳ। ତେଣୁ ଆତ୍ମସମୀକ୍ଷା କରିବା, ନିଜର କର୍ମଚିନ୍ତନକୁ ସୁଧାରିବା, ନିଜେ ଶାନ୍ତି ହେବା, ଗ୍ରାହକ ବନ୍ଧୁଗଣ ଶାନ୍ତି ହେବେ, ଦେଶ ଶାନ୍ତି ହେବ। ଏତିକି ଆଲୋଚନା କରି ବିରାମ ଦିଆଯାଉଛି। ଶେଷରେ ଉଚ୍ଚାରଣଗତ ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନୀୟ।
ନମସ୍କାର।